ଆଜି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ପାଟଣା ଗ୍ରାମର ଅରବିନ୍ଦ ଶିକ୍ଷା କେନ୍ଦ୍ରରେ ଆଜି ଶିଶୁ ଦିବସ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରତିଭା ମହାରଥୀ, ଅବସରପ୍ରାପ୍ତ ଅଧ୍ୟାପିକା, ପିପିଲି କଲେଜ। ମୁଖ୍ୟ ବକ୍ତା ବଳରାମ ରଣସିଂହ, କବି ସାହିତ୍ୟିକ ଗଡ଼ମାଣତ୍ରୀ, ସମ୍ମାନିତ ଅତିଥି ପ୍ରମୋଦ ଦେବୀ, ସମାଜସେବୀ ପ୍ରମୋଦ ଦଳାଇ, ସରପଞ୍ଚ ସୀମାନ ଆର୍ଟ ବିଦ୍ୟା ଭାରତୀ, ଦିବ୍ୟା ଭାରତୀ ଦାସ, ସୂର୍ଯ୍ୟମଣି ପଣ୍ଡା ଉପସ୍ଥିତ ରହି କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ଏଥିରେ କୁନି କୁନି ପିଲାମାନଙ୍କର ନାଚ ଗୀତ ସମସ୍ତଙ୍କୁ ମନକୁ ଛୁଇଁ ଯାଇଥିଲା। କାର୍ଯ୍ୟକ୍ରମର ସଭାରେ ଶେଷରେ ଅରବିନ୍ଦ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। Bureau report, Bhanjabhuta news.